ମାଇଲ୍ ସେଟ୍ ଏଜୁକେସନକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ତ ଗୁଡ଼୍ ଇଭିନିଂ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଯେଉଁ ଭୂଗୋଳର ଆମେ ଜଳ ସମ୍ବଳ ଆଜି ଆମେ ପଢ଼ିବା, ଯାହାକି ତୁମର ଦ୍ୱିତୀୟ ଅଧ୍ୟାୟରେ ରହିଛି ଜଳ ସମ୍ବଳ। ଠିକ୍ ଅଛି। ତା ପୂର୍ବରୁ ଆମେ ମୃତ୍ତିକା ସମ୍ବଳ ବିଷୟରେ ଆମେ ପଢ଼ିଥିଲେ। ତ ପାର୍ଟ 6 ଯାଏ ଆମେ ମୃତ୍ତିକା ସମ୍ବଳ ପଢ଼ିଥିଲେ। ଆଜି ପାର୍ଟ 7ରେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଜଳ ସମ୍ବଳରୁ ଆଲୋଚନା କରିବା। ତ ପୂର୍ବରୁ ଯେଉଁମାନେ ଭୂଗୋଳର କ୍ଲାସ୍କୁ ଦେଖିନାହ କିମ୍ବା ଏଇ ଦ୍ୱିତୀୟ ଅଧ୍ୟାୟକୁ ଦେଖିନାହ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର କ୍ଲାସ୍ ସବୁ ଅପଡ଼େଟ୍ ହେଇଯାଇଛି, ସେ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନେ ତ ନିଶ୍ଚିତ ଭାବେ ସେୟାର କରିଦେବ। ତ ଆଉ ଲେଟ୍ କରିବାନି, କ୍ଲାସ୍ଟି ଆରମ୍ଭ କରିବା। ଜଳ ସମ୍ବଳ ସମସ୍ତେ ରେଡ଼ି? ଦେଖ, ପ୍ରଥମେ କିଛି ପଢ଼ିବା ଦରକାର ନାହିଁ। ଆମେ ଆସ ପୁରା ମେନ୍ ଟପିକ୍ ଉପରକୁ ଆସ, ଜଳ ଓ ଏହାର ବିତରଣ ବିଷୟରେ ପଢ଼ିବା। ଠିକ୍ ଅଛି, ଜଳ ଏହାର ବିତରଣ ବିଷୟରେ ପଢ଼ିବା। ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଠିକ୍ ଅଛି, ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ରହିଛି, 29 ଭାଗ ସ୍ଥଳଭାଗ ଦ୍ୱାରା ଆବୃତ ହୋଇ ରହିଛି। ଏଟା ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଜଳଭାଗ କେତେ ରହିଛି ନା 71 ଭାଗ, ସ୍ଥଳଭାଗ କେତେ ରହିଛି ନା 29 ଭାଗ। ଠିକ୍ ନା ନାହିଁ କୁହ? ଏଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଇଥାଏ, କାହିଁକିନା ଜଳର ଅଂଶ ପୃଥିବୀ ପୃଷ୍ଠରେ ଅଧିକ ରହିଛି। ତେଣୁ ପୃଥିବୀକୁ ଆମେ ଜଳୀୟ ଗ୍ରହ ବୋଲି କହିଥାଉ। ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗରରେ ବିଭକ୍ତ ହୋଇଛି। ହେଲା, ପୃଥିବୀର ସମସ୍ତ ଯେତେ ଯେତେ ବି ଜଳଭାଗ ରହିଛି ତାକୁ ବିଭିନ୍ନ ମହାସାଗରରେ ବିଭକ୍ତ କରିଦିଆଯାଇଛି। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଥିବା ଅନୁମାନ କରାଯାଇଥାଏ। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଛି ବୋଲି ଆମେ ଅନୁମାନ କରିପାରୁଛୁ। ଏଣୁ ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରହିଥିବାର କିଛି ନୂଆ କଥା ନୁହେଁ। ହେଲା, କାହିଁକିନା ଆମେ ଅନୁମାନ କରାଯାଇଛି ଯେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଯେ ଜୀବଜଗତ ସେଇ ମହାସାଗର ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ତେଣୁ ଆମେ ଏଠି କହିପାରିବା ଯେ ମହାସାଗର ଗୁଡ଼ିକରେ ଉଦ୍ଭିଦ କିମ୍ବା ପ୍ରାଣୀ ରହିଛନ୍ତି। ଏଇଟା କିଛି ନୂଆ କଥା କି? ନୂଆ କଥା ନୁହେଁ, କାହିଁକିନା ସେଇଠୁ ଜୀବଜଗତ ସୃଷ୍ଟି ହୋଇଛି। ତ ସେଠି କିଛି ମହାସାଗରରେ ଉଦ୍ଭିଦ ପ୍ରାଣୀ ରହିବାର କିଛି ନୂଆ କଥା ନୁହେଁ। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀ ପୃଷ୍ଠରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ମଧୁର ଜଳ। ପିଲାମାନେ, 71 ଭାଗ ତ ଜଳ ଅଛି ଆମେ ଜାଣିଲେ, କିନ୍ତୁ ତା ଭିତରୁ ମଧୁର ଜଳ କେତେ ନା 2.7 ଭାଗ ହେଉଛି ମଧୁର ଜଳ, ଯାହାକି ଆମେ ବ୍ୟବହାର ଉପଯୋଗୀ ହୋଇଥାଏ। 2.7 ଭାଗ ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଚାଦର ଆକାରରେ ରହିଛି। ଆଉ ଯେଉଁ 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଆଉ ଉଚ୍ଚ ପର୍ବତ ଶିଖରମାନଙ୍କ ଯେଉଁ ବରଫ, ଯେଉଁ ସ୍ନୋଫଲ୍ ହୋଇଥାଏ, ବରଫ ହୋଇଥାଏ, ଠିକ୍ ଅଛି, ସେଇ ଆକାରରେ ପୃଥିବୀ ପୃଷ୍ଠରେ ରହିଛି। ତ ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। 70 ଭାଗ ଜଳ ହେଉଛି ଆମର ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ, ଉଚ୍ଚ ପର୍ବତ ଶିଖରରେ ବରଫ ଚାଦର ଆକାରରେ ରହିଛି। ଆଉ ରହିଲା କେତେ ଭାଗ ରହିଲା? ଗୋଟେ ଭାଗ। ଗୋଟେ ଭାଗ ରହିଲା କ'ଣ? ଏଇଟା ମନୁଷ୍ୟର ବ୍ୟବହାର ଉପଯୋଗୀ ପାଇଁ ରହିଛି। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠ ଜଳ ନଦୀ ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ଯେଉଁ ଆମର ବ୍ୟବହାର କରୁଛୁ ଯେଉଁ ପାଣି, ସେ ଭୂଗର୍ଭସ୍ଥ ଜଳ ରୂପରେ ରହୁଛି, ଭୂତଳରେ ରହୁଛି, କିମ୍ବା ଭୂପୃଷ୍ଠରେ ଯେଉଁ ନଦୀରେ ରହୁଛି, ହ୍ରଦମାନଙ୍କରେ ରହୁଛି, ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହୁଛି। ବୁଝିଲେ କି ନାହିଁ? ତ ଏହି କାରଣରୁ ମଧୁର ଜଳ ପୃଥିବୀରେ ଏକ ଅତି ମୂଲ୍ୟବାନ ସମ୍ବଳ ଅଟେ, କାହିଁକିନା ତା'ର ପରିମାଣ ବହୁତ କମ୍ ଅଛି। ତାକୁ ବ୍ୟବହାର ଆମେ ସଠିକ୍ ଭାବରେ କରିବା ନିହାତି ଭାବରେ ଦରକାର। ତେଣୁ ସିଏ ଗୋଟେ ମୂଲ୍ୟବାନ ସମ୍ବଳ। ଠିକ୍ ଅଛି। ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ହେଲା, ପୃଥିବୀରେ ଯେତେ ଜଳ ରହିଛି ସିଏ ସଦା ସର୍ବଦା ସମାନ ହିଁ ରହିଥାଏ। ଠିକ୍ ଅଛି, 71 ଭାଗ ସବୁ ସଦା ସର୍ବଦା 71 ଭାଗ ହିଁ ରହିବ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ। ଠିକ୍, ସ୍ଥଳ ବିଶେଷରେ ଏଇ ପାଣିର ପରିମାଣଟି କମ୍ କେତେବେଳେ ହେଉଛି, କେତେବେଳେ ବେଶୀ ହେଉଛି, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। କାହିଁକିନା ସ୍ଥଳଭାଗରେ ଯେଉଁ ଜଳଟି ରହିଲା, ସେ ବାଷ୍ପୀଭୂତ ହୋଇ ଆକାଶକୁ ଯାଉଛି। ତାହେଲେ କ'ଣ ସେଠି ଜଳର ଅଂଶ ସେଠି କମିଗଲା। ତେଣୁ ସେଇଥିପାଇଁ କୁହାହେଉଛି ଯେ ସ୍ଥଳ ଭାଗରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ। କାହିଁକି ନା ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ ଯାଇକି ମିଶିଥାଏ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ, ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ସ୍ଥଳଭାଗ ଉପରେ ପଡ଼ିଥାଏ। ହେଲା, ଭୂପୃଷ୍ଠ ଉପରେ ଜଳଟି ବାଷ୍ପୀଭୂତ ହୋଇ ଆକାଶକୁ ଗଲା, ଆକାଶରେ ସେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହେଲା ଏବଂ ବୃଷ୍ଟିପାତ, ହିମପାତ ରୂପରେ ସ୍ଥଳଭାଗ ଏବଂ ଜଳଭାଗ ଉପରେ ପଡ଼ିଲା। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପରେ ସଞ୍ଚିତ ହେଲା ଏବଂ ଯେଉଁ ଜଳଟି ବର୍ଷ ଯେଉଁ ମେଘ ହେଲା, ଯେଉଁ ଜଳଟି ଭୂପୃଷ୍ଠ ଉପରେ ପଡ଼ିଲା, କିଛି ଜଳ ଭୂତଳ ଭିତରକୁ ପଳେଇଯିବ, ଭୂତଳ ଭିତରକୁ ପଳେଇଯିବ, ଠିକ୍ ନା ନାହିଁ କୁହ? ସିଏ କ'ଣ ହେଲା? ଭୂଗର୍ଭସ୍ଥ ଜଳ ରୂପରେ ସଞ୍ଚିତ ହୋଇକି ରହିଲା। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାର ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶିଗଲା। ଠିକ୍ ନା ନାହିଁ କୁହ? ଏହାକୁ ଜଳ ପ୍ରବାହ ବୋଲି କୁହାଯାଇଥାଏ। ଏହାକୁ କ'ଣ କୁହାଯିବ? ଜଳ ପ୍ରବାହ ବୋଲି କୁହାଯାଇଥାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାର ଘଟୁଥିବାରୁ ଏହାକୁ ଜଳଚକ୍ର ବୋଲି କୁହାଯାଇଥାଏ। ବୁଝିହେଲା ତ? ଜଳଚକ୍ର ଆମେ କାହାକୁ କହିବା ନା ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳକୁ ଗଲା, ବାୟୁମଣ୍ଡଳରୁ ଭୂପୃଷ୍ଠକୁ ଗଲା, ଭୂପୃଷ୍ଠରୁ ପୁନର୍ବାର ସେ ଆସି କେଉଁଠି ସାଗର ସହିତ ମିଶିଲା। ଠିକ୍ ଅଛି। ତ ଏଇ ଯେଉଁ ପ୍ରକ୍ରିୟାଟି ଘଟୁଛି ଗୋଟେ ଚକ୍ରାକାର, ଏଇ ଯେଉଁ ମିଶିବା ପ୍ରକ୍ରିୟାଟି ଘଟୁଛି ଗୋଟେ ଚକ୍ରାକାର ପଦ୍ଧତିରେ ଘଟୁଛି, ତେଣୁ ତାକୁ ଆମେ ଜଳଚକ୍ର ବୋଲି କହିବା। ଠିକ୍ ଅଛି। ଏଇଠି ତୁମେ ଭଲ ଭାବରେ ଦେଖିପାରୁଥିବ, ମହାସାଗରରୁ ଜଳଟି ବାଷ୍ପୀଭୂତ ହୋଇଗଲା। ଦେଖ, ଲକ୍ଷ୍ୟ କର, ମହାସାଗର ଜଳଟି ବାଷ୍ପୀଭୂତ ହୋଇଗଲା, ଭଲ ଭାବରେ ଲକ୍ଷ୍ୟ କର। ଏବଂ ବିଭିନ୍ନ ପ୍ରକାର ନଦୀରୁ, ଜଳାଶୟରୁ, ମୃତ୍ତିକାରୁ ହେଲା ବିଭିନ୍ନ ପ୍ରକାର ଜଳ ସବୁ କ'ଣ ହେଲା? ବାଷ୍ପୀଭୂତ ହୋଇଗଲା ଏବଂ ସ୍ଥଳଭାଗ ଆଡ଼କୁ ଆର୍ଦ୍ର ବାୟୁର ଗତି କରିଲା। ଠିକ୍ ଅଛି। ଏବଂ ସେଠି କ'ଣ ଆକାଶରେ ମାନେ ମେଘ ଘନୀଭୂତ, ଘନୀଭବନ ପ୍ରକ୍ରିୟାରେ ଘନୀଭୂତ ହୋଇଗଲା ଏବଂ ମେଘ ଆକାରରେ ପୁଣି ବର୍ଷଣ ହେଲା, ବର୍ଷା ହେଲା। ପୁଣି କିଛି ନଦୀ ନାଳ ଆମର ମାନେ ଭୂପୃଷ୍ଠ ଭିତରକୁ ଜଳ ସବୁ ଗଲା ଏବଂ ଆଉ ଅବଶିଷ୍ଟ ଜଳ ସବୁ ଆସିକି ମହାସାଗର ବା ସମୁଦ୍ରରେ ଆସି ମିଶିଲା। ଠିକ୍ ନା ନାହିଁ କୁହ? ତେବେ ଏଇ ଯେଉଁ ପ୍ରକ୍ରିୟାଟି ଘଟୁଛି, ଗୋଟେ ଚକ୍ରାକାର ପ୍ରକ୍ରିୟାରେ ଘଟୁଛି, ତେଣୁ ୟାକୁ ଆମେ କ'ଣ କହିବା? ଜଳଚକ୍ର ବୋଲି କହିବା। ଠିକ୍ ନା ନାହିଁ କୁହ? ନିଶ୍ଚିତ ଭାବରେ। ତାପରେ ସ୍ଥଳଭାଗର ଜଳର ବଣ୍ଟନ ବିଷୟରେ କୁହାଇ ଦେଖ, ପୃଥିବୀରେ ମୁଖ୍ୟ ନଦୀ ଆଉ ମୁଖ୍ୟ ହ୍ରଦରେ କେମିତି ଜଳର ବଣ୍ଟନ କରାଯାଇଛି ଲକ୍ଷ୍ୟ କର। ପୃଥିବୀରେ କେଉଁଠି କେଉଁଠି କରାଯାଇଛି? ମୁଖ୍ୟ ନଦୀ ନାମ ଇରାବତୀ, ହୟାଙ୍ଗ, ତାପରେ ସିକିଆଙ୍ଗ, ଇବ୍ ହେଲା ତ, ଇନସି, ଲେନା, ଟାଇଗ୍ରିସ୍, ତାପରେ ଆମର ୟୁଫ୍ରେଟିସ୍, ଭଲଗା, ରାଇନ୍, ରୋନ୍, ମିସିସିପି ହେଲା ତ, ସେଣ୍ଟରେନ୍ସ, ଆମାଜନ, ପାରାନା, ପାରାଗୁଏ, ନୀଳନଦୀ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି। ଠିକ୍ ଅଛି। ତାପରେ ଆମର ପୃଥିବୀର ମୁଖ୍ୟ ହ୍ରଦ ଗୁଡ଼ିକ ବିଷୟରେ କହିବା, ଦେଖିବା ଯେ ଆରାଲ, ବୈକାଲ, କାସ୍ପିଆନ, ଇରି, Ontario, Superior, Michigan, Huron, Victoria, Albert, Edward. ଠିକ୍ ଅଛି। ଭାରତର ସେଭଳିଆ ମୁଖ୍ୟ ନଦୀ ଯେଉଁ ଜଳ ବଣ୍ଟନ କରାଯାଉଛି ଦେଖ, ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଶତଦ୍ରୁ, ରାବି, ବିତସ୍ତା। ଏବଂ ମୁଖ୍ୟ ହ୍ରଦ କହିଲେ ପ୍ରଥମ ଆସିବ ଚିଲିକା, ଡାଲ, ସମ୍ବର। ଚିଲିକା, ଡାଲ, ସମ୍ବର। ତାର ଓଡ଼ିଶାରେ ଆମେ ମୁଖ୍ୟ ନଦୀ କହିଲେ ଆମେ କ'ଣ କ'ଣ ବୁଝିବା? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଇତ୍ୟାଦି ଇତ୍ୟାଦି। ଏବଂ ହ୍ରଦ କହିଲେ ଚିଲିକା ଆଉ ଅଂଶୁପା ବିଷୟରେ ଆମେ ବୁଝିବା। ତେବେ ଭାରତରେ ଜଳ ସମ୍ବଳରେ ଯେଉଁ ଜଳ ବଣ୍ଟନ କରାଯାଉଛି ନଦୀ ହ୍ରଦ ବିଷୟରେ ତ ମାନଚିତ୍ର ଭଲ ଭାବରେ ତୁମେ ଦେଖିପାରୁଥିବ। ଏଇଟା ଆମର ଓଡ଼ିଶା ଦେଖିପାରୁଥିବ। ଏଇଟା ଦେଖ, ଚିଲିକା ହ୍ରଦଟି ଏଇଠି ଅଛି ଆମର। ଏଇଠି ହୀରାକୁଦ, ମହାନଦୀ ଦେଖିପାରୁଛ ଏଇଠି। ହେଲା, ଆରାମସେ ତୁମେ ମାନଚିତ୍ରକୁ ଲକ୍ଷ୍ୟ କରି ଦେଖିପାରୁଥିବ। ଠିକ୍ ଅଛି ପିଲାମାନେ। ତାପରେ ଜଳର ବ୍ୟବହାର ବିଷୟରେ ଦେଖ କ'ଣ କହିଛି। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କରିବା ଆଦି ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଯେଉଁ ମନୁଷ୍ୟ ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଏ ନା ପାନୀୟ କ୍ଷେତ୍ରରେ, ରନ୍ଧନ କ୍ଷେତ୍ରରେ, ପରିଷ୍କାର ପରିଚ୍ଛନ୍ନ କରିବା କ୍ଷେତ୍ରରେ, ଗୃହ କାର୍ଯ୍ୟରେ ଇତ୍ୟାଦିରେ ସବୁ କ୍ଷେତ୍ରରେ ବ୍ୟବହାର କରିଥାଏ।
ଏହା ସହିତ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ କାର୍ଯ୍ୟରେ ମଧ୍ୟ ଜଳକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି ନା ନାହିଁ କୁହ? ଏହା ବ୍ୟତୀତ ଜଳପଥରେ ଯାତ୍ରୀ ମାଲ ପରିବହନ ମଧ୍ୟ ହୋଇଥାଏ। ତେଣୁ ଜଳର ବ୍ୟବହାର ତୁମେ ଦେଖିପାରୁଥିବ କେତେ ପ୍ରକାର କରାହେଉଛି। ପିଇବା ପାଇଁ ମଣିଷ ଜଳ ବ୍ୟବହାର କରୁଛି, ରନ୍ଧନ କ୍ଷେତ୍ରରେ, ପରିଷ୍କାର ପରିଚ୍ଛନ୍ନ କରିବା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗୃହ କାର୍ଯ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏବଂ ଜଳପଥରେ ଯାତ୍ରୀମାନେ ଯିବା ପାଇଁ, ମାଲ ପରିବହନ କରିବା ପାଇଁ ଜଳର ବ୍ୟବହାର ସବୁ କରାଯାଇଥାଏ। ତ ପିଲାମାନେ, ଆଜିର କ୍ଲାସଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଜଳାଭାବ ବିଷୟରେ ଆଲୋଚନା କରିବା। କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ଗୋଟେ ଗୋଟେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଆମେ ଭେଟ ହେବା।